ମର୍ଯ୍ୟାଦାମୟ ପୁରୁଷ ଯୁଦ୍ଧ କରୁଛନ୍ତି, ରାମ ରାବଣ ଯୁଦ୍ଧ ଚାଲିଛି।
ଚାଲିଛି।
ଲଙ୍କା କଟକର ଅନତି ଦୂରରେ ଏକ କୃଷ୍ଣ ସ୍ଫଟିକ ଅନ୍ଧାର ଘର ଭିତରେ ରାବଣ ଆଖିରୁ ବହୁଛି ଲୁହ। ରାବଣ କାନ୍ଦୁଛି।
କାନ୍ଦୁଛି।
ନା ଲୋ କୋଇଲି, ଇଏ କହ ଯାଇ କମଳାପତି।
ଯା।
ରାବଣ କାନ୍ଦୁଛି।
ଆଜ୍ଞା ଆଜ୍ଞା।
ଠିକ ଏତିକି ବେଳେ ରାବଣ ଭାର୍ଯ୍ୟା ମନ୍ଦୋଦରୀ ସେଇ ବାଟ ଯାଉଛି। ବାଜିଗଲା କାନରେ କିଏ ଗୋଟେ କାନ୍ଦୁଛି। ତନ୍ନ ତନ୍ନ ଅବଲୋକନ ମସ୍ତିଷ୍କକୁ ବିଚାର କରି ରାବଣ ଯାଇ ମନ୍ଦୋଦରୀ ଯାଇ ପହଞ୍ଚି ଯାଇଛି।
ଆଜ୍ଞା ଆଜ୍ଞା।
ଆଶ୍ଚର୍ଯ୍ୟ ହେଇଗଲା, ଚକିତ ହେଇଗଲା, ରୋମ ଉଦ୍ଗମ ହେଇଗଲା। କାନ୍ଦିବା ଲୋକଟା ଆଉ କିଏ ନୁହେଁ, ତା ସ୍ୱାମୀ ହଉଛି ରାବଣ। ନା ସ୍ୱାମୀ, ନା କାହିଁକି କାନ୍ଦୁଛ ସ୍ୱାମୀ?
କାହିଁକି?
ନା ଲୋ କୋଇଲି, ମୁଁ ଖେଳୁଥିଲି ମାୟା ଖେଳ।
ଯା।
ଖେଳୁ ଖେଳୁ ଯାହାକୁ ଖୋଜୁଛି ମୁଁ ତାକୁ ପାଇପାରୁନି।
ଆଜ୍ଞା। ନାଇଁ ନାଇଁ, ମୁଁ କଣ ପାଉଛି ତାକୁ?
ବୋଧହୁଏ ଆସନ୍ତାକାଲି ସୂର୍ଯ୍ୟାସ୍ତ ମୋ ଜୀବନର ଶେଷ ଦର୍ଶନ।
ଆଉ ମୁଁ ଦେଖିପାରିବିନି ତମକୁ।
ହୁଏତ ତମେ ଆଉ ତମର ପ୍ରିୟ ସ୍ୱାମୀ ରାବଣକୁ ଆଉ ଦେଖି ନପାର।
ନା ନା।
ଏଭଳି କଥା କହିଲେ ମୁଁ କହିପାରିବିନି।
ଆଉ?
ତମେ ଯୁଦ୍ଧରେ ଜିତ କି ହାର? କ୍ରିକେଟ ମ୍ୟାଚ ହଉଥିଲା ସାଉଥରେ ନ୍ୟୁଜିଲାଣ୍ଡ ଇଣ୍ଡିଆ, ତିନିଟା ଯାକ ମ୍ୟାଚ ହାରିଲା, କି କହିପାର?
ନାଇଁ ନାଇଁ, ଜିତିବ ବୋଲି କିଛି ଗ୍ୟାରେଣ୍ଟି ଥିଲା?
ଜଣେ କଣ କହିପାରିବ ମୁଁ ସବୁବେଳେ ଜିତିବି?
ନା।
ଗୋଟେ ଗାୟକ ବି କହିପାରିବ ସବୁ ମଞ୍ଚରେ କେବଳ ମୋର ବିଜୟ ହବ, ଆର ଗାୟକ ହାରିବ?
ନାଇଁ ଆଜ୍ଞା, ଏଟା ଠିକ କଥା ନୁହେଁ।
ଇଏ ହଉଛି ସୃଷ୍ଟିର ପ୍ରାକାମ୍ୟର କର୍ମର ଚିନ୍ତାଧାରାର ଅଲୌକିକତା।
ଆଜ୍ଞା।
ଉତ୍ତର ଦେଲେ ମନ୍ଦୋଦରୀ କହିଲେ, ସ୍ୱାମୀ, ଏତିକି ମାଗୁଛି,
ହଁ ସ୍ୱାମୀ।
ତମେ ଜିତ କି ହାର ମୋର ଆପତ୍ତି ନାହିଁ।
ହଁ।
ଅଶୋକ ବନରେ।